ଡିଆରଡିଓର ଆଉ ଏକ ବଡ଼ ସଫଳତା। ଏମବିଟି ଅର୍ଜୁନ ଟ୍ୟାଙ୍କରୁ laser guide anti tank guide missile ସଫଳତାର ସହିତ ପରୀକ୍ଷଣ କରାଯାଇଛି। ଏନେଇ ଅଭିନନ୍ଦନ ଦେବା ସହ ନିକଟ ଭବିଷ୍ୟତରେ ଆମଦାନୀ ନିର୍ଭରଶୀଳତା ହ୍ରାସ ଦିଗରେ କାର୍ଯ୍ୟ କରୁଥିବା ଡିଆରଡିଓ ପାଇଁ ଭାରତ ଗର୍ବିତ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଚୀନ ସୀମାରେ ଉତ୍ତେଜନା ମଧ୍ୟରେ ଭାରତ ପ୍ରତିଦିନ କିଛି ନା କିଛି ନୂତନ ଯୁଦ୍ଧାସ୍ତ୍ରର ପରୀକ୍ଷଣ କରୁଛି। ପ୍ରଥମେ ଅଭୟର ସଫଳ ପରୀକ୍ଷଣ ପରେ ଏମବିଟି ଅର୍ଜୁନ ଟ୍ୟାଙ୍କରୁ laser guided anti tank guided ମିସାଇଲର ପରୀକ୍ଷଣ କରାଯାଇଛି। ଏହି ମିସାଇଲଟି 3 କିଲୋମିଟର ଦୂରରେ ସ୍ଥିତ ନିଶାଣକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରି ନିମିଷକ ମଧ୍ୟରେ ଧ୍ୱଂସ କରିଛି। ତେବେ ଭାରତ ପାଖରେ ନାଗପୁରୀ ଗାଇଡେଡ୍ ମିସାଇଲ ପୂର୍ବରୁ ରହିଛି। Bureau report, Konark news.